ହେଲିକପ୍ଟର ଥୁଆ ହୋଇଛି, କେଁ କେଁ ସାଇରନ୍ ଦେଇ ଆମ୍ବୁଲାନ୍ସ ଆସୁଛି। ଏ ଦୃଶ୍ୟ ଦେଖିବା ପରେ ଆପଣ ନିଶ୍ଚୟ ଭାବୁଥିବେ, ବୋଧହୁଏ ଏହି ହେଲିକପ୍ଟରରେ ରୋଗୀ ଆସିଛନ୍ତି, ତାଙ୍କୁ ମେଡିକାଲ ନେବାକୁ ଆମ୍ବୁଲାନ୍ସ ଧାଇଁ ଆସିଛି। ନା ଦର୍ଶକ ବନ୍ଧୁ, ଏହି ହେଲିକପ୍ଟରରେ ରୋଗୀ ଆସିନାହାନ୍ତି, ବରଂ ଆସିଛି ହାର୍ଟ, ଲିଭର, କିଡନୀ। ଆଶ୍ଚର୍ଯ୍ୟ ହୋଇଗଲେ କି? ହେଲେ ଘଟଣାଟି ପୁରା ସତ। ସେ ସିନା ଦୁନିଆ ଛାଡ଼ି ଚାଲିଗଲେ, ହେଲେ ବଞ୍ଚାଇ ଦେଲେ ପାଞ୍ଚ ପାଞ୍ଚ ଜଣଙ୍କର ଜୀବନ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁରର 19 ବର୍ଷୀୟ ଯୁବକ କେ କ୍ରିଷ୍ଣା। ସବୁଦିନ ପରେ ସେଦିନ ବି ସେ ଘରୁ ବାହାରିଥିଲେ, ହେଲେ ରାସ୍ତାରେ ସତେ ଯେମିତି ଦୁର୍ଘଟଣା ତାଙ୍କୁ ଅପେକ୍ଷା କରିଥିଲା। ଦୁର୍ଘଟଣା ପରେ କ୍ରିଷ୍ଣାକୁ ତୁରନ୍ତ ମେଡିକାଲ ନିଆଯାଇଥିଲା। ହେଲେ ଅବସ୍ଥା ଗୁରୁତର ଥିବାରୁ ମେଡିକାଲରେ କ୍ରିଷ୍ଣାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଭେଣ୍ଡିଆ ପୁଅର ମୃତ୍ୟୁ ଖବର ପାଇବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଗଲା। ଆଖି ସାମ୍ନାରେ ପୁଅର ମୃତ୍ୟୁକୁ ଗ୍ରହଣ ବି କରିପାରିନଥିଲେ ଘର ଲୋକେ। ଆଉ ଏତିକି ବେଳେ କ୍ରିଷ୍ଣାଙ୍କ ଅଙ୍ଗଦାନ କରିବାକୁ ପରିବାର ଲୋକଙ୍କୁ ବୁଝାଇଥିଲେ ଡାକ୍ତର। ଡାକ୍ତରଙ୍କ ପରାମର୍ଶ କ୍ରମେ ପରିବାର ଲୋକ ଅଙ୍ଗଦାନ କରିବାକୁ ରାଜି ହୋଇଗଲେ। ଆଉ ଆରମ୍ଭ ହୋଇଯାଇଥିଲା ଜୋରଦାର ପ୍ରସ୍ତୁତି। ଡାକ୍ତରଙ୍କ ପରାମର୍ଶ କ୍ରମେ କ୍ରିଷ୍ଣାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ତିରୁପତି, ବିଶାଖାପାଟଣା, ଗୁଣ୍ଟୁର ଓ ବିଜୟଗଡ଼ା ଆସିବା ଲାଗି ବ୍ୟବସ୍ଥା କରାଯାଇଥିଲା। ହେଲେ ପରିବହନ ବ୍ୟବସ୍ଥା ଠିକ୍ ନଥିବାରୁ ଆନ୍ଧ୍ର ସ୍ୱାସ୍ଥ୍ୟ ବିଭାଗ ଓ ପରେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଏନେଇ ଅବଗତ କରାଗଲା। ଆଉ ମହତ କାମରେ ନିଜକୁ ବ୍ୟକ୍ତିଗତ ଭାବରେ ସାମିଲ କରିଥିଲେ ଜଗନମୋହନ। ଖାଲି ସାମିଲ କରିଥିଲେ ତାହା ନୁହେଁ, ବରଂ କେମିତି ଠିକ୍ ସମୟରେ ଠିକ୍ ଜାଗାରେ ଅଙ୍ଗ ପ୍ରତ୍ୟଙ୍ଗ ପହଞ୍ଚିବ, ସେ ନେଇ ହେଲିକପ୍ଟରଠୁ ଆରମ୍ଭ କରି ଆମ୍ବୁଲାନ୍ସ ଲାଗି ଗ୍ରୀନ୍ କରିଡରର ବ୍ୟବସ୍ଥା ବି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦୁଇଟି ହେଲିକପ୍ଟରରେ ଯଥାକ୍ରମେ ତିରୁପତି ଓ ବିଶାଖାପାଟଣାରେ ହାର୍ଟ ଓ ଲିଭର ପହଞ୍ଚିବା ବେଳେ ଗ୍ରୀନ୍ କରିଡରରେ ବିଜୟୱାଡ଼ା ଓ ଗୁଣ୍ଟୁରରେ କିଡନୀ ସହ ଅନ୍ୟ ଅଙ୍ଗ ପହଞ୍ଚିଥିଲା। ଆଉ କ୍ରିଷ୍ଣାଙ୍କ ଅଙ୍ଗରେ ନୂଆ ଜୀବନ ପାଇଲେ ପାଞ୍ଚ ପାଞ୍ଚ ଜଣ ବ୍ୟକ୍ତି। ସେପଟେ କ୍ରିଷ୍ଣାଙ୍କ ପରିବାରକୁ ସରକାରୀ ଭାବରେ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ସେ ଦେଇଛନ୍ତି। ଦର୍ଶକ ବନ୍ଧୁ, ଅନେକ ସମୟରେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଚର୍ଚ୍ଚାରେ ରୁହନ୍ତି। ହେଲେ ଆଜି ସେ ଅଙ୍ଗଦାନର ଯେପରି ସୁବ୍ୟବସ୍ଥା କରିଥିଲେ, ତାହାକୁ ନେଇ କେବଳ ଆନ୍ଧ୍ର କାହିଁକି, ବରଂ ପୁରା ଦେଶରେ ଜୋର ଧରିଲାଣି ଚର୍ଚ୍ଚା। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।